ହୁ ହୁ ହୋଇ ବଢୁଛି ରୂପା ଦର। ସୁନାଠୁ ବଳିଲାଣି ରୂପାର ଚାହିଦା। କିଲୋ ପହଞ୍ଚିଲାଣି 95,000 ଟଙ୍କାରେ। ଆର୍ଥିକ ବର୍ଷ ଅଧାରୁ ଚାହିଦା ବଢ଼ିଲାଣି 24%। ଆଗକୁ ଆହୁରି ବଢ଼ି 1 ଲକ୍ଷ ପାର କରିବ ବୋଲି କହିଲେଣି ଗହଣା ଦୋକାନୀ। ରୂପା ଚାହିଦା ହଠାତ୍ ବଢ଼ିବା ମୂଳରେ କେତୋଟି କାରଣ ରହିଛି। ଇଭି ଗାଡ଼ି ଉତ୍ପାଦନ, ସୌରଶକ୍ତି ପ୍ୟାନେଲ ଓ ପବନ ଚାଳିତ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଥିବା ଟର୍ବାଇନ୍ ତିଆରିରେ ରୂପା ବ୍ୟବହାର ଯୋଗୁଁ ବଢ଼ୁଛି ଚାହିଦା। ସେପଟେ ଚାହିଦା ତୁଳନାରେ ରୂପା ଉତ୍ପାଦନ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ପରିବେଶ ପ୍ରଦୂଷଣ ପାଇଁ ମେକ୍ସିକୋ ରୂପା ଖଣିରୁ ଉତ୍ତୋଳନ ହ୍ରାସ କରିଥିବା ବେଳେ ପେରୁ ମଧ୍ୟ ରୂପା ଖଣିରୁ ଉତ୍ତୋଳନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ସେପଟେ 24 କ୍ୟାରେଟ୍ ସୁନାର ଦର 78,000ରେ ପହଞ୍ଚିଲାଣି। ଆସନ୍ତା ଧନତେରାସ ବେଳକୁ 80,000 ଟଙ୍କା ଏହା ପାର କରିବ। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 70,600 ଟଙ୍କାରେ। ଆଉ 15 ଦିନ ପରେ 74,000 ପାର କରିବ। ଗରିବ ଲୋକ ସୁନା କିଣି ନପାରି ରୂପା ଗହଣା କିଣୁଥିଲେ। ଏବେ ରୂପା ଦର ବୃଦ୍ଧି ଯୋଗୁଁ ରୂପା ଗହଣା କାରବାର ପ୍ରଭାବିତ ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ଦୋକାନୀ।
ମାର୍କେଟ ତ ଅଛି, ଚାନ୍ଦି ପାଖାପାଖି ଆଗାମୀ ବର୍ଷେ 2 ବର୍ଷ ଭିତରେ ଲକ୍ଷେ 20 ବି ଯାଇପାରେ। ସୁନା ଏଇନା ଆପଣ 24 କ୍ୟାରେଟ୍ ଏଇନା ପାଖାପାଖି 78,000 ଟଚ୍ କଲାଣି। 20 କ୍ୟାରେଟ୍ ଅଛି ଆଜି ଆଜ୍ଞା 70,600। ପୂଜା ଆସୁଛି, ତାପରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି ଆପଣ ଯେଉଁ ୱାର୍ ଫର୍ ଇସ୍ରାଏଲ୍ ପାଲେଷ୍ଟାଇନ୍ ଯେଉଁ ଯୁଦ୍ଧ ଚାଲୁଛି, ସେଥିପାଇଁ ଗୋଟେ ଆମେରିକାର ଫେଡ୍ ରେଟ୍ ବି ପାଇଁ ଗୋଲ୍ଡ ରେଟ୍ ବଢ଼ୁଛି।
ଉଭୟ ସୁନା ଓ ରୂପା ଏବର୍ଷ ଅନ୍ତରାଷ୍ଟ୍ରୀୟ ବଜାରରେ ଚଢ଼ା ରହିବ। କୋଭିଡ ପରେ ଦେଶର ଅର୍ଥନୀତିକୁ ଆହୁରି ମଜବୁତ କରିବାକୁ ଚୀନ କେନ୍ଦ୍ରୀୟ ବ୍ୟାଙ୍କ ସୁନା କିଣିବାରେ ଲାଗିଛି, ଯାହା ଯୋଗୁଁ ସୁନା ଦର ତଳକୁ ଖସୁନି। ସେପଟେ ଆମେରିକାର ବେରୋଜଗାରୀ ବୃଦ୍ଧି ଓ ମାନ୍ଦାବସ୍ଥା ଯୋଗୁଁ ସେଠାକାର ଫେଡେରାଲ ରିଜର୍ଭ ସୁଧହାର 50 ବେସିସ୍ ପଏଣ୍ଟ କମାଇଛନ୍ତି। ଫଳରେ ହଳଦିଆ ଧାତବ ଓ ଧଳା ଧାତବ ପଦାର୍ଥ କିଣିବା ପାଇଁ ଚାହିଦା ବୃଦ୍ଧି ପାଇଛି। ଦୁନିଆରେ ଭାରତ ବେଶୀ ସୁନା ଆମଦାନୀ କରୁଛି। ଏଥିପାଇଁ ଭାରତର ବୈଦେଶିକ ମୁଦ୍ରା ବି ଗଣିବାକୁ ପଡୁଛି। ଇସ୍ରାଏଲ ହିଜବୁଲ୍ଲା ଲଢ଼େଇ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ସୃଷ୍ଟି କରି ରଖିଛି। ଦକ୍ଷିଣ ଆଫ୍ରିକାରୁ ସୁନା ଆମଦାନୀ ବି ମହଙ୍ଗା ପଡୁଛି। ସୁନା ଚାହିଦା ଭାରତରେ ଅଧିକ ଥିବାରୁ ଜିଏସଟି କମ୍ ହେଲେ ବି ଦର କମୁନି। ଚୀନ ବହୁଳ ମାତ୍ରାରେ ଭାରତ ବଜାରକୁ ଲକ୍ଷ୍ୟ ରଖି ସୁନାର ବମ୍ପର ଷ୍ଟକ୍ ଗଚ୍ଛିତ ରଖୁଛି। ଏହାର ଫାଇଦା ଭବିଷ୍ୟତରେ ଉଠାଇବାକୁ ଚୀନ ଲକ୍ଷ୍ୟ ରଖିଛି।
ସବୁ ଇଭି ଫିଭି ସେକ୍ଟର ୟୁଜ୍ ହେଉଛି, ତେଣୁ ତା'ର ଡିମାଣ୍ଡ ମଧ୍ୟ ଇଭି ସେକ୍ଟରରେ ସିଲଭରର ଡିମାଣ୍ଡ ରହିଛି। ଚାଇନାରେ ବି ମଧ୍ୟ ଦେଖିବେ, ସେମାନେ ତାଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁ ଅଛି, ସେ ବି କାଫି ମାତ୍ରାରେ ବର୍ତ୍ତମାନ ଗୋଲ୍ଡ ଆକ୍ୱାୟାରରେ, ମାନେ ଗୋଲ୍ଡ ଆକ୍ୱିଜିସନରେ ଅଛନ୍ତି, ମାନେ ଗୋଲ୍ଡ ରିଜର୍ଭକୁ ବଢ଼ାଉଛନ୍ତି। ତେଣୁ ଏଇ ହିସାବରେ ଦେଖିବେ, ସେଣ୍ଟ୍ରାଲ ବ୍ୟାଙ୍କର demand, domestic demand, economic uncertainties, federal rate cut, ଏସବୁ ଗୁଡ଼ାକୁ ଆଖି ଆଗରେ ରଖିକିନା ଗୋଲ୍ଡଟାର ଡିମାଣ୍ଡ ବଢ଼ି ଚାଲିଛି। ଗୋଲ୍ଡ ହେଲା, ସିଲଭର ହେଲା, ୟା ଡିମାଣ୍ଡ ବଢ଼ି ଚାଲିଛି। ସେଇଥିରେ ଲୋକଙ୍କ ଭିତରେ ଗୋଲ୍ଡ ପ୍ରତି ମଧ୍ୟ ଯେତେବେଳେ ମାର୍କେଟ ସ୍ଲୋ ଡାଉନ୍ ହେଇଯାଏ, ସେତେବେଳେ ମଧ୍ୟ ଗୋଲ୍ଡ ପ୍ରତି ଡିମାଣ୍ଡ ମଧ୍ୟ ବୃଦ୍ଧି ପାଏ। ତେଣୁ ଇଏ ବି ଗୋଟେ ରିଜନ୍ ମଧ୍ୟ, ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍ର ଇମ୍ପାକ୍ଟ ମଧ୍ୟ ଗୋଲ୍ଡ ପ୍ରାଇସ୍ ଉପରେ ଦେଖାଦେଇଛି। ଆଜିକା ଡେଟ୍ରେ ଦେଖନ୍ତୁ, ଗୋଲ୍ଡ ପ୍ରାଇସ୍ ବଢ଼ିଯିବା ଦ୍ୱାରା ବହୁତ ଲୋକ ଗୋଲ୍ଡ ଆଫୋର୍ଡ଼ କରିପାରୁନାହାନ୍ତି। ତେଣୁ ଗୋଲ୍ଡ ପ୍ରତିବଦଳରେ ବର୍ତ୍ତମାନ ସିଲଭରଟା ଯେଉଁ ଜୁଏଲାରୀ ହିସାବରେ ଯେଉଁ ବ୍ୟବହାର କରିବା କଥା ବା କାହାକୁ ଗିଫ୍ଟ ଦେବା କଥା, ତେଣୁ ସିଲଭରର ଇମ୍ପାକ୍ଟ ସେ ଅନୁଯାୟୀ ବଢ଼ିଯାଇଛି।
ଆଗକୁ ଦଶହରା ସହିତ ଆସୁଛି ପାର୍ବଣ ଋତୁ। ଏ ସମୟରେ ସୁନା ଓ ରୂପାର ଚାହିଦା ଭାରତ ବଜାରରେ ଅଧିକ ରହିବ। କିନ୍ତୁ ସବୁ ବର୍ଷ ପରି ଗ୍ରାହକଙ୍କୁ ଆକୃଷ୍ଟ କଲା ଭଳି ରିହାତି ଦେଇ ନପାରନ୍ତି ବ୍ୟବସାୟୀ। ସେପଟେ ଅକ୍ଷୟ ଶକ୍ତି ଓ ଇଭି ଆଗାମୀ ଦିନର ଭବିଷ୍ୟତ। ଚାହିଦା ତୁଳନାରେ ଯଦି ଉତ୍ପାଦନ ନହେଲା, ତାହେଲେ ରକେଟ ଗତିରେ ରୂପା ଦର ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।